ତୋ ପାଇଁ ଲକ୍ଷ୍ମଣ ହେଇଯିବି।
ଏତିକି।
କୁହ ଲକ୍ଷ୍ମଣ।
ବେଶୀ ହେଲା ବେଳକୁ।
ମୋ ଅରଣ୍ୟରେ ମୋ ରାମଚନ୍ଦ୍ରକୁ ଛାଡ଼ି ଦେଇ ଆସିଲ।
ଆଜି ନାଟକ ବିଷୟରେ କ'ଣ ଟିକେ କୁହନ୍ତୁ।
ରାମ ବିନା ଏ ସୀତା ବଞ୍ଚିବ କେମିତି?
ଆଜି ନାଟକ ବିଷୟରେ।
କୁହ ଲକ୍ଷ୍ମଣ।
ଆଜି ନାଟକ ହେଉଛି ପାରିବାରିକ ନାଟକ,
ଏଥିପାଇଁ ସବୁବେଳେ ତା ସାଙ୍ଗରେ ମୁଁ ତତେ
ଯୋଉଟାକି ମାନେ ଦୁଃଖ ଭରା, ହସ କାନ୍ଦ ଭରା ଯେଉଁ ନାଟକ କହନ୍ତି, ଏବଂ ଖୁବ୍ ସୁନ୍ଦର ନାଟକ।
କାହିଁକି ତାକୁ ଆରେ ତୋ ମା
ଆଉ ଏଇ ନାଟକ ଆମେ ଏପର୍ଯ୍ୟନ୍ତ ଯେତେ ଜାଗାରେ ମଞ୍ଚସ୍ଥ କଲୁଣୁ, ପ୍ରତ୍ୟେକ ଜାଗାରେ ଭୁରି ଭୁରି ପ୍ରଶଂସା ପାଇଛୁ ଏବଂ ଦର୍ଶକମାନେ ଯିଏ ପ୍ରଥମରୁ ଏ ନାଟକ ବସିକି ଦେଖୁଛି, ସେ ଶେଷ ସମୟ ରହେ, ଶେଷ ସିନ୍ ସରିବା ପର୍ଯ୍ୟନ୍ତ ସେ ବସିବାକୁ ବାଧ୍ୟ ହେଉଛି। ହେଲେ ନାଟକର ଏତେ ଦମଦାର ଅଛି କାହାଣୀ, ଦର୍ଶକଙ୍କୁ ବାନ୍ଧି ରଖୁଛି ଏବଂ ଖୁବ୍ ଭଲ ନାଟକ। ଆଉ ସମାଜ ପ୍ରତି ଏ ନାଟକରେ ମେସେଜ ବି ଅଛି। ବହୁତ ଭଲ ନାଟକ।
ଚାଲିବି କେବେ? ସଂସାର କଣ ମୁଁ ବୁଝିନି।
ଆଜି ନାଟକ ବିଷୟରେ ଦୀପଦ।
ଆଜି ନାଟକ ସାଥୀ ଆସିଥିଲା ସପନ ନେଇ।
ମୁଁ ମଣିଷ।
ପାରିବାରିକ ନାଟକ।
ମୁଁ ଦେବତା ନୁହେଁ, ମଣିଷ।
ନାଟକ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ଅଜୟ ସାହେବଙ୍କ ନାଟକ। ନାଟକ ବହୁତ ଉଚ୍ଚକୋଟୀର ନାଟକ।
ନାଇଁ, ଆଦିତ୍ୟ ଘରକୁ ନ ଫେରିବା
ଆଜିକି ଯେତେ ରାତି ହେଲାଣି, ଏ ନାଟକଟି ବହୁତ ପ୍ରଶଂସିତ।
ପାଣି ମୁନ୍ଦେ ବି ପିଇବିନି, ଚୁପି ଚୁପି ମରିଯିବି।
ମୋର ବି ଚରିତ୍ର ଜବରଦସ୍ତ ଚରିତ୍ର, ଜହ ଦେହ ସାରା ଖାଲି ବିଷ।
ତମେ ଚୁପ୍ କର। ଆଦିତ୍ୟ, ଆଦିତ୍ୟ, ମତେ ଭୁଲ କରିଛନ୍ତି।
ଆଜି ନାଟକ ବିଷୟରେ ଦୀପଦ କୁହନ୍ତୁ।
ଆଦିତ୍ୟ,
ଆଜି ନାଟକ ହେଲା ସାଥୀ ଆସିଥିଲା ସପନ ନେଇ। ବହୁତ ବଢ଼ିଆ ନାଟକ, ଭଲ ଲାଗୁଛି ଏ ନାଟକ ପରିବେଷଣ କରିବା ପାଇଁ। ଆଉ ଦର୍ଶକମାନେ ବି ଭରପୁର ମନୋରଞ୍ଜନର ଖୋରାକ ପାଉଛନ୍ତି। ଆଉ ଆମ ମାନେ ଟୋଟାଲ ଟିମ୍ଟା ବହୁତ ବଢ଼ିଆ ହେଇଛି। ସମସ୍ତେ ମାନେ ଯିଏ ଯେତିକି ବି କାମ ଜାଣିଛନ୍ତି, ସମସ୍ତେ ମନ ଲଗେଇ କାମ କରୁଛନ୍ତି। ସେଥିପାଇଁ ନାଟକଟି ବହୁତ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ।
ଏଇ କାମ କରି ମୋ ସାଙ୍ଗକୁ ମାରି ଦେଇଛି, ଏଇ ମାରି ଦେଇଛି ମୋ ସାଙ୍ଗ।
ପ୍ରମାଣ କରିପାରିବୁ ମୁଁ ସାରକୁ ମାରିଦେଇଛି?
ତୁ ମାରି ଦେଇଛୁ।
ମୁଁ କିନ୍ତୁ ପ୍ରମାଣ କରିଦେବି ତୁ ସାରକୁ ମାରିଦେଇଛୁ। ଏଇ ଦେଖ ସମସ୍ତେ।
ଆଜି ନାଟକ ବିଷୟରେ ଦି ଲାଇନ୍ ଡାଇଲଗ।
ମୋ ସବୁ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ପ୍ରଥମେ କହିବି, ଶ୍ରୀମା ବାଣେଶ୍ୱରୀ ଏଥର ଦେଖନ୍ତୁ, ବହୁତ ଭଲ ନାଟକ ହେଉଛି। ନାଟକକୁ ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ। ଆଉ ଆଜି ଚାଲିଛି ନାଟକ ସାଥୀ ଆସିଥିଲା ସପନ ନେଇ। ତା ଭିତରେ ଯେଉଁ ଚରିତ୍ର ମୋର ଅଛି, ତାକୁ ମୁଁ ଗୋଟେ ଡାଇଲଗ୍ କହୁଛି। ଏଇ ମୋ ବାଣ ଆକାଶର ଥିଲେ ଭାରି ଶାନ୍ତ, ଥରେ ପ୍ରଳୟ ହେଇ ମାଟିକି ଛୁଇଁଲେ ଖାଲି ବିନାଶ ହିଁ ବିନାଶ।
ମାରିଦେଲି ଯଦି ଠିକ ଅଛି।
ଭାବିଛୁ ଏମିତି ଭାବପ୍ରବଣତାର କଥା କହି ମୋ ପଥର ଛାତିରେ ମମତାର ଝରଣା ଝରେଇ? ମୁଁ ସତ କହୁଛି ଲୋ ସାଧନା, ତୁମ ଆଖିକୁ ମୋ ସ୍ତ୍ରୀ ଭଳି ଦେଖାଯାଉଛି। ଆ ସାଧନା, ମୋ ଛାତି ଭିତରେ ମିଶି।
ଏଇଟାର ଆଖି ଘରର ସମ୍ପତ୍ତି ଉପରେ ଅଛି। ଏଇଟାକୁ।